ଲଘୁଚାପ ଜନିତ 2 ଦିନ ଧରି ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ସହରର ମୁଖ୍ୟ ରାସ୍ତାରେ 2 ଫୁଟର ବର୍ଷା ଜଳ ନିଷ୍କାସନ ହେଉଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗର ଓ ଆସ୍କା ସଂଯୋଗ କରୁଥିବା ଧନେଇ ନଦୀ ପୋଲଟି ବହୁଦିନରୁ ହୋଇଥିବା ହେତୁ ପୋଲ ଭାସିଯିବା ନେଇ ସହରବାସୀ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏନ୍ଏସିର 13 ଓ 3 ନମ୍ବର ୱାର୍ଡର ବାସିନ୍ଦା ଏବେ ଜଳବନ୍ଦୀ ଭିତରେ ରହିଥିବା ଦେଖିବାକୁ ମିଳିଛି। ଏହି ଦୁଇଟି ୱାର୍ଡରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବା ହେତୁ ଏପରି ଅବ୍ୟବସ୍ଥା ରହିଛନ୍ତି। ପୂର୍ତ୍ତ ଓ କୋଠାବାଡ଼ି ବିଭାଗର ଅଧୀନରେ ଥିବା ମୁଖ୍ୟ ରାସ୍ତା ନାଳରେ ଜଳ ନିଷ୍କାସନ ନହେବା ହେତୁ ସହରର ମୁଖ୍ୟ ରାସ୍ତାରେ 2ରୁ 3 ଫୁଟର ଉଚ୍ଚରେ ଜଳ ପ୍ରଭାବିତ ହୋଇଛି। ହେଲେ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲେ ସୁଦ୍ଧା ଠିକାଦାରଙ୍କର କାର୍ଯ୍ୟାରମ୍ଭରେ ବିଳମ୍ବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ରାସ୍ତା ନିର୍ମାଣ ଓ ଡ୍ରେନ୍ ତ୍ରୁଟିପୂର୍ଣ୍ଣ ନିର୍ମାଣ କରି କୋଟି କୋଟି ଟଙ୍କା ହେରଫେର କରିବା ଅଭିଯୋଗ ହେଉଛି। ସେପଟେ ସହରର ଅଧିଷ୍ଠାତ୍ରୀ ଦେବୀ ମା ବନଦେବୀ ମଇଳା ପାଣିରେ ବୁଡ଼ି ରହିଛନ୍ତି। ବନଦେବୀ ମନ୍ଦିରର ମୁଖ୍ୟ ରାସ୍ତା, ଆଇବି ଛକର ମୁଖ୍ୟ ରାସ୍ତାରେ 2-3 ଫୁଟରୁ ପାଣି ଏମିତିକି ପୂର୍ବ ବିଭାଗ ଅଫିସ ଭିତରେ ପଶୁଛି। ବନଦେବୀ ମନ୍ଦିରର ମୁଖ୍ୟ ରାସ୍ତା, ଆଇବି ଛକ ମୁଖ୍ୟ ରାସ୍ତାରେ 2ରୁ 3 ଫୁଟ ପାଣି ଏମିତିକି ପୂର୍ବ ବିଭାଗ ଅଫିସ ଭିତରେ ପଶୁଛି ସହରର ମୁଖ୍ୟ ରାସ୍ତାର ପାଣି। ଯଦି ବର୍ଷା ଆହୁରି କିଛି ଦିନ ଧରି ଲାଗି ରହିବ, ତାହେଲେ କବିସୂର୍ଯ୍ୟ ନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିବ ବୋଲି ଆଶା କରାଯାଉଛି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।